ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ଭୁଜେ ଶବ୍ୟେ ବେଣୁं ଶିରସି ଶିଖପୁଚ୍ଛं କଟିତଟେ ଦୁକୁलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଳାପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଶୁଣୁଥିଲେ ଯେ କେଉଁଭଳି ଭାବରେ ଗଜଗ୍ରାହଙ୍କର ଯୁଦ୍ଧ ଲାଗିଥିଲା ଏବଂ ଭଗବାନ ବ୍ରହ୍ମା ଯେଉଁ କହୁଛନ୍ତି ଆପଣ ହେଉଛନ୍ତି ଚରାଚରର ଗୁରୁ, ତ ସେଇ ଗଜେନ୍ଦ୍ର କିପରି ସ୍ତୁତି କରୁଛନ୍ତି ଏବଂ ଗଜଗ୍ରାହ ପ୍ରସଙ୍ଗରେ ସେ କିପରି ଭାବରେ ଭଗବାନଙ୍କୁ ଚରାଚର ଗୁରୁ କହିକି ସମ୍ବୋଧନ କରିଛନ୍ତି, ସେ କଥା ଆମେ ଶୁଣିବା। ତେଣୁ ଗଜ କୁମ୍ଭୀରଙ୍କର ଯେଉଁ ଯୁଦ୍ଧ ଲାଗିଲା 1000 ବର୍ଷ କାଳ, କେହି କାହାକୁ ଜିତିପାରିଲେନି। ସେତେବେଳେ ବାଧ୍ୟ ହେଇକି କୁମ୍ଭୀର ବଳବାନ ଜଳଚର ଜୀବ, ତେଣୁ ସେଠୁ ଗଜେନ୍ଦ୍ର ସେ ଯୁଦ୍ଧ କରି କରି ହାରି ଯାଇଛନ୍ତି। ଏବଂ ଯେତେବେଳେ ହାରି ଯାଇଛନ୍ତି ସେତେବେଳେ ସିଏ ଗୋଟେ ସୁନ୍ଦର ସ୍ତୁତି ଗାୟନ କରୁଛନ୍ତି, ଯାହା ନିର୍ଗୁଣ ସ୍ତୁତି, କୌଣସି ସଗୁଣ ସାକାର ସ୍ୱରୂପର ପରମାତ୍ମା ସ୍ୱରୂପର ସେଥିରେ ବର୍ଣ୍ଣନା ନାହିଁ। ସିଏ କହୁଛନ୍ତି ସେ ସ୍ତୁତିରେ ଯେ କୌଣସି ସଂସାରର କୌଣସି ପ୍ରାଣୀ ଯଦି କେବେ ବିପଦରେ ପଡ଼େ, ପ୍ରଥମ କଥା ତାଙ୍କର ଏକଥା ସ୍ମରଣ ହେଲା କେମିତି ଯେ କାହାକୁ ଗୋଟେ ଡାକିବା ଦରକାର, କେହି ଗୋଟେ ଅଛନ୍ତି ଯିଏ ମୋତେ ଏଇ ବିପଦରୁ ମୁକ୍ତ କରିବେ। ଯେତେବେଳେ ନିଜର ପରିବାର ବର୍ଗ, ନିଜର ସଖା ସମ୍ବନ୍ଧୀ, ନିଜର ପାର୍ଶ୍ୱଦମାନେ ତାଙ୍କୁ ନେବା ପାଇଁ, ବିପଦରୁ ଉଦ୍ଧାର କରିବା ପାଇଁ ସମର୍ଥ ହେଲେନି, ସେତେବେଳେ ସେ କଥା ମନେ ପଡ଼ିଲା। କିନ୍ତୁ କାହିଁ ମନେ ପଡ଼ିଲା ନା ତାଙ୍କର ଜନ୍ମ ଜନ୍ମାନ୍ତରର ସାଧନା ଫଳରେ ମନେ ପଡ଼ିଲା। ତେଣୁ ଆଜି ସେ ଯେଉଁ ସାଧନା କରିଥିଲେ, ସିଏ ଆଜି ଗଜେନ୍ଦ୍ର ଶରୀରରେ ଥାଇ ମଧ୍ୟ ସେ କଥାଟି ତାଙ୍କର ମନେ ପଡ଼ୁଛି। ତେଣୁ ସେ ସ୍ତୁତି କରିବା ଆରମ୍ଭ କଲେ, ହେ ଜଗତରେ କେହି ଯଦି ଏମିତି ଅଛନ୍ତି, ଯଦି କେହି କୌଣସି ପ୍ରାଣୀ ବିପଦରେ ପଡ଼େ, ତାଙ୍କୁ କିଏ ଉଦ୍ଧାର କରିବାରେ ସମର୍ଥ, ତେଣୁ ସେହି ପରମ ଶକ୍ତି ମୋତେ ଆସି ଏଠୁ ଉଦ୍ଧାର କରନ୍ତୁ। ଏହିପରି ଭାବରେ ସୁନ୍ଦର ଭାବରେ ନିର୍ଗୁଣ ସ୍ତୁତି କରୁଛନ୍ତି। ଗଜେନ୍ଦ୍ର ଦେଖିଦେଲେ ଏ ଆକାଶ ଉପରେ ମହାପ୍ରଭୁ ଆସି ପହଞ୍ଚିଗଲେ। ତେଣୁ କ'ଣ କରେ, ଉତ୍କ୍ଷିପ୍ୟ ସାମ୍ବୁଜକରମ, ଗୋଟେ ପଦ୍ମ ଫୁଲଟେ ପୋଖରୀରୁ ଉଠେଇଦେଲେ ଏବଂ ସମର୍ପଣ କରିଦେଲେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁ ସେଇଠି ପ୍ରସନ୍ନ ହେଇଯାଉଛନ୍ତି ଏବଂ ସେ କ'ଣ କହୁଛନ୍ତି, ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ସେଠି ତାଙ୍କର ସ୍ମୃତି ହେଇଗଲା, ଭଗବାନଙ୍କୁ ଯେତେବେଳେ ଦର୍ଶନ କରିଦେଲେ ସେ ଜାଣିଗଲେ ତ ଇଏ ହେଉଛନ୍ତି ସ୍ୱୟଂ ନାରାୟଣ ଆସିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୃହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ତେଣୁ ମହାପ୍ରଭୁଙ୍କୁ ଦେଖିଦେଲେ, ହେ ନାରାୟଣ, ହେ ଅଖିଳ ଜଗତର ଗୁରୁ, ହେ ଚରାଚର ଗୁରୁ, ଆପଣଙ୍କୁ ମୁଁ ନମସ୍କାର କରୁଛି, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ତେଣୁ ଏପରି ଭାବରେ ତାଙ୍କର ଭକ୍ତି ନିବେଦନ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଚକ୍ର ଛେଦନ କରି ଗ୍ରାହର ବେକକୁ କାଟି ଦେଇଛନ୍ତି, ତାଙ୍କ ପାଟି ମେଲା ହେଇଯାଇଛି ଏବଂ ଗଜେନ୍ଦ୍ର ଗ୍ରାହକୁ ନିଜେ ପୁଣି ଡେଇଁ ପଡ଼ିଲେ। ମହାପ୍ରଭୁ କେଉଁପରି ଭାବରେ କରୁଣାମୟ ଦେଖିବାର ଅଛି, ବୁଝିବାର ଅଛି, ନିରୀକ୍ଷଣ କରିବାର ଅଛି। ସିଏ ଆଉ ଧୀରେ ସୁସ୍ଥେ ଆସୁନାହାନ୍ତି। ଯେତେବେଳେ କୌଣସି ପୁତ୍ର ଯେତେବେଳେ ବିପଦରେ ପଡ଼ିଯାଏ, କେଉଁଠି ଦୁର୍ଘଟଣାଗ୍ରସ୍ତ ହେଇଯାଏ, ତାର ପିତା ଯେତେବେଳେ ଦେଖିଦିଏ, ସିଏ କ'ଣ ଆଉ ସୁନ୍ଦର ଭାବରେ ମାନେ ଚାଲି ବୁଲି ଆସିକି ତାକୁ ରକ୍ଷା କରେ କି? ସେ ଯେଉଁ ଅବସ୍ଥାରେ ଥିବ ତୁରନ୍ତ ସେହି ହିସାବରେ ଦୌଡ଼ି ଯାଆନ୍ତି। ତେଣୁ ସେଭଳି ଆଜି ପରମପିତା ପରମେଶ୍ୱର ଯେତେବେଳେ ଦେଖିଦେଲେ ମହାପ୍ରଭୁ ଯେ ଗଜେନ୍ଦ୍ର କେଉଁ ଭଳିଆ ଅବସ୍ଥାରେ ଅଛି, ରକ୍ତାକ୍ତ ହେଇଗଲାଣି, ଲହୁ ଲୁହାଣ ହେଇଗଲାଣି, ତୁରନ୍ତ ଗରୁଡ଼ଙ୍କ ପିଠି ଉପରୁ ଡେଇଁଲେ ପାଣି ଭିତରକୁ। ସିଧା ଡେଇଁକି ଗୋଟେ ହାତରେ ଗଜେନ୍ଦ୍ରକୁ ଧରିଲେ, ଗୋଟେ ହାତରେ ଗ୍ରାହକୁ ଧରିଲେ। କହିଲେ ଇଏ ଆକୁ ବେକ କାଟିବି ପରେ ଦୁଇ ଜଣଙ୍କୁ ଆଗେ ପାଣିରୁ ଉଠାଏ। ତେଣୁ ଦୁଇ ଜଣ ଇଏ ସିନା ତାଙ୍କ ଗୋଡ଼ ଧରିକି ବସିଛି, ଗଜେନ୍ଦ୍ର ଏତେ ବର୍ଷ ଧରିକି ପାଣି ଭିତରେ ରହିକି ସେ ଅସ୍ୱସ୍ଥ ହେଇପଡ଼ିଲେଣି, ଆଗେ ପାଣି ଭିତରୁ କାଢ଼େ। ତେଣୁ ଗୋଟେ ହାତରେ ଗଜେନ୍ଦ୍ରଙ୍କୁ, ଗୋଟେ ହାତରେ ଗ୍ରାହଙ୍କୁ ଧରିକି ଭଗବାନ ଆଣିକି କୂଳରେ ଆଗେ ରଖିଲେ। ତାପରେ ତୁରନ୍ତ କହିଲେ ସୁଦର୍ଶନଙ୍କୁ ଆବାହନ କରି ପେଶିଦେଲେ, କୁମ୍ଭୀରର ବେକ କଟିଗଲା, କୁମ୍ଭୀରର ପାଟି ମେଲା ହେଇଗଲା ଏବଂ ଗଜେନ୍ଦ୍ର ତାଙ୍କ ଗୋଡ଼ଟିକୁ କାଢ଼ିଦେଲେ। ତେଣୁ ଏପରି ଭାବରେ ଭଗବାନ ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି କୃପାମୟ। ଆହା, ତେଣୁକରି ସୁନ୍ଦର ଭାବରେ ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲେ ଆପଣ ଆହେ ନୀଳ ଶୈଳ। ତେଣୁ ଇଏ ହେଉଛନ୍ତି ନୀଳଗିରି ଭଗବାନ। ତେଣୁ ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି, ଆପଣ ଜଗତର ଗତି ଭରଣକର୍ତ୍ତା ସାକ୍ଷୀ, ହେ କୃପାମୟ, ଆପଣ ହିଁ ଚରାଚର ଜଗତର ଗୁରୁ ଏବଂ ସମସ୍ତ ଜୀବମାନଙ୍କର ବୀଜ ସ୍ୱରୂପ। ଆପଣ ହିଁ ମୂଳ ବୀଜ ଏବଂ ଆପଣଙ୍କଠୁ ସମ୍ପୂର୍ଣ୍ଣ ସୃଷ୍ଟି ଯେତେବେଳେ ପ୍ରଳୟ ହୁଏ, କ'ଣ ହୁଏ? ମହାପ୍ରଭୁ କ'ଣ କରନ୍ତି? ସମ୍ପୂର୍ଣ୍ଣ ସୃଷ୍ଟିକୁ ସେ ନିଜ ଭିତରେ, ନିଜର ଉଦରରେ ସେ ପ୍ରବେଶ କରାଇ ଦିଅନ୍ତି ମଞ୍ଜି ରୂପରେ ଏବଂ ତାଙ୍କୁ ଶୟନ କରନ୍ତି ସୁନ୍ଦର ଭାବରେ। ଶେଷ ଅନନ୍ତ ଶୟନରେ ଭଗବାନ ନିଦ୍ରା ଯାଆନ୍ତି ଏବଂ କେତେବେଳେ ବାଲ୍ୟ ସ୍ୱରୂପ ଧାରଣ କରନ୍ତି। ପ୍ରଳୟ ଜଳରେ ଗୋଟିଏ ସୁନ୍ଦର ଅଶ୍ୱତ୍ଥ ପତ୍ର, ତା ଉପରେ ବାଳକ ନାରାୟଣ, ବାଳ ମୁକୁନ୍ଦ, କାଳାତ୍ମା ସ୍ୱରୂପ ବାଳକ ସେ ସୁନ୍ଦର ଭାବରେ ହସୁଥାନ୍ତି ମନ୍ଦ ମନ୍ଦ ଏବଂ ନିଜର ବୁଢ଼ା ଆଙ୍ଗୁଠିକୁ ସେ ପାଟିରେ ପୂରେଇଥାନ୍ତି। ତେଣୁ ଇଏ ଯେଉଁ ବାଲ୍ୟ ମୁକୁନ୍ଦଙ୍କର ଯେଉଁ ସୁନ୍ଦର ସ୍ୱରୂପ, ଇଏ ପ୍ରଳୟ କାଳରେ ଏଭଳି ସେ ଧାରଣ କରନ୍ତି, ପୁରା ନିର୍ମୋହ ନିର୍ମୁକ୍ତ ଏବଂ ସୁନ୍ଦର ଶିଶୁ ରୂପ ଧାରଣ କରନ୍ତି। ତେଣୁ ଇଏ ପ୍ରଭୁ ହେ ଜଗନ୍ନାଥ, ମୁଁ ସର୍ବଦା ଆପଣଙ୍କ ଶରଣାଗତ। ପ୍ରସିଦ୍ଧ ଆଦ୍ୟ ଜଗନ୍ନାଥ ନିତ୍ୟମ ତ୍ୱତ୍ ଶରଣ୍ୟସ୍ୟ ମେ। ମୁଁ ଆପଣଙ୍କ ଶରଣାଗତ। ଯେପର୍ଯ୍ୟନ୍ତ ଆମର ଶରଣାଗତ ଭାବ ନ ଆସିଛି, ଆମେ ନିଜର ବାହୁବଳରେ, ନିଜର କର୍ମବଳରେ ନିଜକୁ ବଳିଆନ ବୋଲି ଭାବୁଥିବା, ମହାପ୍ରଭୁ କେବେ ହେଲେ କୃପା କରନ୍ତି ନାହିଁ। ସୁନ୍ଦର ଭାବରେ ଆମର ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଲେଖୁଛନ୍ତି ଏବଂ କ'ଣ କହୁଛନ୍ତି ନା ତାଙ୍କର ଭାବନାରେ, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ। ଉପ ଇନ୍ଦ୍ର ଭଞ୍ଜ କହେ ରମଣୀ ରତନ ସୋହେ, ତାହାଙ୍କ ଚରଣେ ଯାଇ ଶରଣାଗତ ହେବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ। ତେଣୁ ଇଏ ହେଉଛି ଶରଣାଗତିର ଭାବ, ପ୍ରୀତିପୂର୍ଣ୍ଣ ସେବା ଏବଂ ଶରଣାଗତି, ତା ଦ୍ୱାରା ଭଗବାନ ଅତିଶୟ ପ୍ରସନ୍ନ ହୁଅନ୍ତି। ସ୍ମୃତେ ସକଲ କଲ୍ୟାଣಂ ଭାଜନಂ ୟତ୍ର ଜାୟତେ, ଶଙ୍ଖଚକ୍ର ଗଦାପାଣି ଦ୍ୱାରିକାନିଲୟୋଚ୍ୟୁତ, ଗୋବିନ୍ଦ ପୁଣ୍ଡରୀକାକ୍ଷ ତ୍ରାହି ମାಂ ଶରଣಂ ଗତଃ। ତେଣୁ ହେ ଗୋବିନ୍ଦ, ଆପଣଙ୍କ ଶରଣରେ ମୁଁ ଅଛି, ଆପଣ କୃପା କରନ୍ତୁ। ଯଦି ଆମେ ଶରଣାଗତ ନ ହେବା, ଅର୍ଜୁନ କୃଷ୍ଣଙ୍କର ଶରଣାପନ୍ନ ହେଲେ, ହେ ପ୍ରଭୁ ମୁଁ ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମୋ ଉପରେ କୃପା କରନ୍ତୁ। ସେତେବେଳେ ଭଗବାନ ନିଜର ହୃଦୟ ଖୋଲି ସବୁ କଥା, ସବୁ ତତ୍ତ୍ୱ ତାଙ୍କୁ କହିଛନ୍ତି। ଆମେ କହିବା ଆମେ ସବୁ ତ ଜାଣିଛୁ, ଆଉ ପ୍ରଭୁଙ୍କୁ କ'ଣ କହିବା? ନା ନା, ସେ ଭାବନା ନୁହଁ। ଆମେ ସବୁ ଭଗବାନ କହିବା ତମେ ସବୁ ଜାଣିଛ, ତମେ ବସିଥା, ଆଉ ମୋ ପାଖକୁ ଆସନି ଆଉ। ତେଣୁ ଭଗବାନଙ୍କ ପାଖକୁ ଆମେ ନିବେଦନ କରିବା, ମୁଁ କିଛି ଜାଣିନି, ନାହମ କର୍ତ୍ତା ହରିହି କର୍ତ୍ତା, ହରିହି କର୍ତ୍ତା ହି କେବଲମ। ତେଣୁ ଭଗବାନ କୃପା କରିବେ। ଏହିପରି ଭାବରେ ଯେତେବେଳେ ଆମର ଭଗବାନ ଶ୍ରୀକୃଷ୍ଣ ନନ୍ଦ ବାବାଙ୍କୁ ନେଇ ଭାଗବତର ସୁନ୍ଦର କଥା, ଥରେ ନନ୍ଦ ବାବା କ'ଣ କରିଛନ୍ତି, ଶିବରାତ୍ରିର ବ୍ରତ ଆୟୋଜନ କରିଛନ୍ତି। ଗୋଟେ ବିରାଟ ବଡ଼ ସାପ ତାଙ୍କ ଗୋଟେ ବଣକୁ ଯାଇଛନ୍ତି। ସେ ବଣରେ ଭଗବାନ କୃଷ୍ଣ ଏବଂ ତାଙ୍କର ବାଲ୍ୟ ସଖାମାନେ ବି ଯାଇଛନ୍ତି। କିନ୍ତୁ କ'ଣ ହେଲା ସେତେବେଳେ ନା ଗୋଟେ ବିରାଟ ବଡ଼ ସାପ ନନ୍ଦ ବାବାଙ୍କ ଗୋଡ଼କୁ ପୁରା ଗୁଡ଼େଇକି ଧରିଲା। ଆଉ ସେ ସେତେବେଳେ ଯାଏ ଚିତ୍କାର କରୁଛନ୍ତି, ଆରେ କିଏ ବଞ୍ଚାଅ, କିଏ ବଞ୍ଚାଅ, କିଏ ବଞ୍ଚାଅ। ଭଗବାନ କୃଷ୍ଣ ସେଇ ପାଖରେ ଠିଆ ହେଇଛନ୍ତି। ସିଏ ଜାଣିପାରୁଛନ୍ତି ମୋ ବାପାଙ୍କର ଗୋଡ଼କୁ ସାପ ଧରିଛି କାମୁଡ଼ିକି, କିନ୍ତୁ ସିଏ ଜମାରୁ ଯାଉନାହାନ୍ତି।
ନନ୍ଦବାବା ବହୁ ସମୟ ପର୍ଯ୍ୟନ୍ତ ଚିତ୍କାର କରୁଛନ୍ତି। ଶେଷକୁ ଯେତେବେଳେ ନନ୍ଦବାବା ପାଟି ଖୋଲିକି କହିଲେ, ଆରେ କୃଷ୍ଣ ମୋତେ ବଞ୍ଚା, ଏ ସାପ ମୋତେ ମାରିବାକୁ ବସିଛି, ସେତେବେଳେ ତୁରନ୍ତ ଭଗବାନ କୃଷ୍ଣ ଦୌଡ଼ିକି ଗଲେ। ସାଙ୍ଗେ ସାଙ୍ଗେ ସାପକୁ ଯେମିତି ଗୋଡ଼ ସ୍ପର୍ଶ କରିଦେଇଛନ୍ତି, ସାପ ମୁକ୍ତ ହେଇକି ପଳେଇଲା। ସାଙ୍ଗେ ସାଙ୍ଗେ ନନ୍ଦବାବା ମୁକ୍ତ ହେଇଗଲେ। କହିଲେ, ଆରେ କୃଷ୍ଣ, ମୋତେ ଗୋଟେ କଥା କହରେ ପୁଅ, ତୁ ତ ବଡ଼ ସିଆଣିଆରେ। ଆରେ ମୁଁ ସେତେବେଳୁ ତୁ ଦେଖୁଛୁ ମୁଁ ସେଠି ପଡ଼ିଛି, ତୁ ସେଇଠି ପାଖରେ ଠିଆ ହେଇଛୁ, ତୁ ତୋର ଦେଖିପାରୁଛୁ, ତୋ ସାଙ୍ଗମାନେ ମୋ ପାଖକୁ ଆସିଲେଣି ସେତେବେଳୁ, ମୋତେ ଚେଷ୍ଟା କରୁଛନ୍ତି ଉଦ୍ଧାର କରିବାକୁ, ତୁ ସେଠି ଠିଆ ହେଇକି କ'ଣଟା କରୁଛୁ ସେତେବେଳୁ? ତୁ ଜାଣିପାରୁନୁ ମୋତେ ସାପଟା ମାଡ଼ି ବସିଛି ବୋଲି? ଆଉ ମୁଁ କହିଲା ପରେ ପାଟି ଖୋଲିକି କହିଲେ ମୋତେ ଆସିକି ବଞ୍ଚା, ତୁ ମୋତେ ବଞ୍ଚେଇବୁ? କହିଲେ, ପିତାଶ୍ରୀ, ଇଏ ହେଉଛି ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ। ତେଣୁ ମୋର ହିଁ ଭକ୍ତମାନଙ୍କୁ ମୁଁ ପିତା ରୂପରେ ଗ୍ରହଣ କରେ, ମାତା ରୂପରେ ଗ୍ରହଣ କରେ। କିନ୍ତୁ ଯେକୌଣସି ଭକ୍ତ ମୋ ଶରଣାଗତ ନ ହୁଏ, ଯେପର୍ଯ୍ୟନ୍ତ ମୋତେ ନ ଡାକିଛନ୍ତି, ଏକାନ୍ତିକ ଭାବରେ ମୋର ଶରଣାକୁ ପଶିନାହାନ୍ତି, ମୁଁ ତାଙ୍କର ସେ କାରଣ ତାଙ୍କର ନିଜ ଭୁଜବଳ ନିଜ ବାହୁବଳର ସାମର୍ଥ୍ୟରେ ଭରସା ଅଛି ଏପର୍ଯ୍ୟନ୍ତ। ତେଣୁ ଭୁଜବଳ ସାମର୍ଥ୍ୟ ବାହୁବଳ ସାମର୍ଥ୍ୟ ତ ପରୀକ୍ଷା କର, ତା ସହିତ ମୋ ଉପରେ ଭରସା ରଖ। କେବଳ ଭୁଜବଳ ବାହୁବଳରେ କିଛି ହୁଏନି। ତେଣୁ ଭୁଜବଳ ବାହୁବଳ ଆପଣଙ୍କର ଲାଗିଥିଲା, ମୋତେ ତ ଖୋଜୁନଥିଲେ, ଆଉ ଯେଉଁ ମୁହୂର୍ତ୍ତରେ ଆପଣ ଖୋଜିଲେ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲି। ତେଣୁ ଇଏ ହେଉଛି ରହସ୍ୟ। ତେଣୁ ଭଗବାନ ନିଜ ପିତାଙ୍କୁ ବି କହୁଛନ୍ତି, ତୁମେ ମୋତେ ସ୍ମରଣ କଲେ ହିଁ ମୁଁ ପହଞ୍ଚିବି। ଶରଣାଗତିର ଭାବ। ମହର୍ଷି ଜୈମିନୀ ସୁନ୍ଦର ଭାବରେ ଭଗବାନ ବ୍ରହ୍ମାଙ୍କର ସ୍ତୁତି 88,000 ଋଷିମୁନିମାନଙ୍କୁ କହୁଛନ୍ତି। ଜଗତର ନାଥ ଜଗନ୍ନାଥ କେଉଁପରି ଭାବରେ ତାଙ୍କୁ ସ୍ତୁତି କରାଗଲା ଏବଂ ସିଏ କେମିତି ଆସିକି ନିଜର ଆତ୍ମତତ୍ତ୍ୱର ପ୍ରକାଶ କରିବେ, ବ୍ରହ୍ମାଙ୍କର ଯେଉଁ ଚିନ୍ତା ଏପର୍ଯ୍ୟନ୍ତ ମୁଣ୍ଡରେ ଘାରି ବସିଛି ତାକୁ କେଉଁପରି ଭାବରେ ସମାଧାନ କରିବେ, ତାହା ହିଁ ଲକ୍ଷ୍ୟ କରିବାର ବସ୍ତୁ। ବର୍ତ୍ତମାନ ମହର୍ଷି ଜୈମିନୀ କ'ଣ କହୁଛନ୍ତି ଶୁଣିବା। ଏବଂ ସଂସ୍ତୂୟମାନସ୍ତୁ ବ୍ରହ୍ମଣା ଗରୁଡ଼ ଧ୍ୱଜ। ଏହିପରି ଭାବରେ ଯେତେବେଳେ ସ୍ତୁତି କଲେ ଭଗବାନ ବ୍ରହ୍ମା, ଜଗତର ନାଥ ଜଗନ୍ନାଥ ଚତୁର୍ଭୁଜ ସ୍ୱରୂପରେ କାଳିଆ ଶାନ୍ତ ଆସି ପ୍ରକଟ ହେଲେ। କେଉଁ ରୂପରେ ନା ଗରୁଡ଼ ଧ୍ୱଜ ସ୍ୱରୂପ। ଗରୁଡ଼ ଧ୍ୱଜାଙ୍କର, ଗରୁଡ଼ ଯାହାଙ୍କ ଧ୍ୱଜାରେ ଅଛି ସେ ହେଉଛନ୍ତି ଗରୁଡ଼ ଧ୍ୱଜ, ଗରୁଡ଼ ବାହନ, ଗରୁଡ଼ ଧ୍ୱଜାରେ ବି ଗରୁଡ଼ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଇଏ ହେଉଛନ୍ତି ଭଗବାନ ଏପରି ଭାବରେ ସମସ୍ତଙ୍କ ପ୍ରତି କୃତଜ୍ଞ, ନିଜର ଭକ୍ତମାନଙ୍କୁ ସେ କେଉଁ ଭଳିଆ ସ୍ଥାନ ଦେଇଛନ୍ତି। ଗରୁଡ଼ ଉପରେ ବସୁଛନ୍ତି, ତଳେ ଗରୁଡ଼, ଏବଂ ତାଙ୍କର ଯେଉଁ ପତାକା ଉଡ଼ୁଛି, ତାଙ୍କର ଯେଉଁ ବିଜୟ ବାନା, ସିଏ ବି ସେଥିରେ ବି ଗରୁଡ଼ ଅଛନ୍ତି। ତେଣୁ ସୁନ୍ଦର ଭାବରେ ସେ ସବୁ ପ୍ରକାର ଭକ୍ତମାନଙ୍କୁ ସମ୍ମାନ ଦେଉଛନ୍ତି। ଗରୁଡ଼ଙ୍କ ପ୍ରତି ବହୁତ ଭାବରେ ଋଣୀ। ତେଣୁ ଗରୁଡ଼ ଏଇ ଯେଉଁ ଭାବନା ତାଙ୍କୁ ପୋଷଣ କରିଛନ୍ତି, ଭକ୍ତି ଭାବନା, ତାଙ୍କୁ ଭଗବାନ କହିଲେ, ମୁଁ ଯେଉଁଠି ଯେଉଁଠି ମୋର ମନ୍ଦିର ହେବ, ତୁମେ ସବୁଠି ମୋ ସାମ୍ନାରେ ଠିଆ ହେବ ଏବଂ ମୋ ସିଂହାସନ ସହିତ ତୁମ ସିଂହାସନର ସମାନତା ରହିବ। ମୁଁ ସବୁବେଳେ ତୁମକୁ ଦେଖୁଥିବି, ତମେ ସବୁବେଳେ ମୋତେ ଦେଖୁଥିବ। ତେଣୁ ସୁନ୍ଦର ଭାବରେ ଗରୁଡ଼ଙ୍କ ଉପରେ ବିରାଜମାନ ହେଇ ନୀଳ ଜିମୁତ ସଂକାଶ ଶଙ୍ଖ ଚକ୍ରାଦି ଚିହ୍ନିତ, ନୀଳାଭ୍ର ଶ୍ୟାମଲମ ବିଷ୍ଣୁ ନୀଳ ଜିମୁତ ସଂକାଶ, ନୀଳ ଜିମୁତ ମେଘ କାନ୍ତି, ଆହା ସେହିପରି ମଣି ବଳୟ ଝଟକନ୍ତି। ତେଣୁ ନୀଳ ଜିମୁତ ପରି ନୀଳାଭ୍ର ଶ୍ୟାମଳ ନୀଳ ମେଘ ପରି ଶ୍ୟାମ ବର୍ଣ୍ଣ ଯେଉଁ ଭଗବାନ, ସିଏ ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଗରୁଡ଼ଙ୍କ ପୃଷ୍ଠରେ ବିହାର କରି ଆସିକି ପହଞ୍ଚିଗଲେ। ପତଗେନ୍ଦ୍ର ସମାରୂଢ଼ ସ୍ଫୁରଦ ବଦନ ପଙ୍କଜ। ଭଗବାନ ସବୁବେଳେ ହସନ୍ତି, ଭଗବାନ ମନ୍ଦ ମନ୍ଦ ହସ ବିତରଣ କରୁଛନ୍ତି। ତେଣୁ ଆବିରାଶିଦ ଦ୍ୱିଜ ଶ୍ରେଷ୍ଠା ବିବକ୍ଷିହୁ ସ୍ଫୁରିତାଧର। ଭଗବାନ ପହଞ୍ଚିଗଲେ, ମନ୍ଦ ମନ୍ଦ ହସୁଛନ୍ତି, ଇଚ୍ଛା ହେଉଛି ଯେମିତି ସତେ ଲାଗୁଛି ବର୍ତ୍ତମାନ ବ୍ରହ୍ମାଙ୍କୁ କିଛି କହିବେ। କ'ଣ କହିବେ, ସେ କ'ଣ କହିଲେ ଆମେ ଶୁଣିବା। ଶ୍ରୀ ଭଗବାନୁବାଚ ୟଦର୍ଥಂ ମାಂ ସ୍ତୁଷେ ବ୍ରହ୍ମନ୍ନ ଶକ୍ୟଃ ପ୍ରତିଭାତି ସହ ଅନାଦି ଅବିଦ୍ୟା ସୁଦୃଢ଼ୋ ଦୁଚ୍ଛେଦ୍ୟା କର୍ମ ବନ୍ଧନୈଃ। କ'ଣ କହିଲେ? ୟଦର୍ଥಂ ମାಂ ସ୍ତୁଷେ ବ୍ରହ୍ମନ୍ ନ ଶକ୍ୟଃ ପ୍ରତିଭାତି ସହ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ମୋତେ ସ୍ତୁତି କରୁଛନ୍ତି, ମୁଁ ସବୁ ଶୁଣିଲି, ସବୁ ବୁଝିଲି, କିନ୍ତୁ ସେ ଜିନିଷ ଗୁଡ଼ା ଏତେ ସହଜ ନୁହଁ। ଆପଣଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଯେଉଁ ଅଛି ନା, ଆଦୌ ସହଜ ନୁହଁ। କାହିଁକି ନା ଇଏ ସୃଷ୍ଟି ହେଉଛି ଅନାଦି ସୃଷ୍ଟିରେ, ଅନାଦି ସୃଷ୍ଟିରେ ମୋର ଅନାଦି ଅବିଦ୍ୟା ମାୟା। ମାୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବିଦ୍ୟା ମାୟା, ଗୋଟେ ହେଉଛି ଅବିଦ୍ୟା ମାୟା। ବିଦ୍ୟା ମାୟା କାହାକୁ କୁହାଯାଏ?
ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ବସ୍ତୁ, ଯେଉଁ ଯେଉଁ ବ୍ୟକ୍ତି, ଯେଉଁ ଯେଉଁ ମାଧ୍ୟମ ଆମକୁ ଭଗବାନଙ୍କ ସହିତ ଯୋଡ଼ି ହେବାରେ ସାହାଯ୍ୟ କରନ୍ତି ସିଏ, ବା ଯେଉଁ ଯେଉଁ ଶକ୍ତି ଆମକୁ ଭଗବାନଙ୍କ ସହିତ ଯୋଡ଼ି ହେବାରେ ସାହାଯ୍ୟ କରନ୍ତି, ସିଏ ହେଉଛନ୍ତି ବିଦ୍ୟା ମାୟା। ଅବିଦ୍ୟା ମାୟା କ'ଣ? ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ବସ୍ତୁ, ଯେଉଁ ଯେଉଁ ବ୍ୟକ୍ତି, ଯେଉଁ ଯେଉଁ ମାଧ୍ୟମ, ଯେଉଁ ଯେଉଁ ପ୍ରକ୍ରିୟା ଆମକୁ ଭଗବାନଙ୍କଠୁ ଦୂରେଇ ଦୂରେଇ ନିଅନ୍ତି, ସେ ହେଉଛି ଅବିଦ୍ୟା ମାୟା। ତେଣୁ ଏ ପ୍ରକାର ଭାବରେ ତେଣୁ କହିଲେ ସୃଷ୍ଟି ହେଉଛି ଅନାଦି, ତେଣୁ ଅନାଦି ଅବିଦ୍ୟା ମାୟା। ଇଏ ଅବିଦ୍ୟା ମାୟା ଦ୍ୱାରା କ'ଣ ହେଇଛନ୍ତି ନା ସ୍ୱଭାବ ସିଦ୍ଧା ଅନାଦି ଅବିଦ୍ୟା ମାୟା ରୂପୀ କର୍ମବନ୍ଧନ। ଇଏ କର୍ମବନ୍ଧନ ଅନାଦି କାଳରୁ ଚାଲିଛି। ଶୁଭ କର୍ମର ଶୁଭ ଫଳ, ଅଶୁଭ କର୍ମର ଅଶୁଭ ଫଳ। ତେଣୁ ଇଏ ବ୍ୟବସ୍ଥା ଅନାଦି। ତେଣୁ ଆକୁ ହଠାତ୍ ସେମିତି ବନ୍ଦ କରିହେବନି, କାରଣ ଜୀବାତ୍ମା ମାନେ ଅନନ୍ତ ଜନ୍ମ ତାଙ୍କର ବିତି ସାରିଲାଣି, ଅନନ୍ତ ଜନ୍ମରେ ଅନନ୍ତ କର୍ମ କରିସାରିଲେଣି, ତାର ସବୁ ହିସାବ ରହିଛି, ତାର ସବୁ ଫଳ ରହିଛି। ଏବଂ ଯିଏ ଯାହା ପରିଶ୍ରମ କରି ତାର ସୁଫଳ ପାଇବେ, ଯିଏ ଯାହା ଓଲଟା ବାଟରେ ଯିଏ ବି ପରିଶ୍ରମ କରୁଥିବେ ସିଏ ବି ତାର କୁଫଳ ପାଇବେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ଇଏ ତ ଅନାଦି କାଳର କଥା, ଆପଣ କହୁଛନ୍ତି ଗୋଟିଏ ମିନିଟ୍ରେ ତାକୁ ଭସ୍ମ କରିଦିଅନ୍ତୁ, ଇଏ କେମିତି ସମ୍ଭବ? ଇଏ ତ ସହଜ କଥା ନୁହଁ, ଇଏ ସମ୍ପୂର୍ଣ୍ଣ ରୂପରେ ମାନେ ଅସ୍ୱାଭାବିକ କଥା ଆପଣ କହୁଛନ୍ତି। ତାପରେ କ'ଣ କହିଲେ? ପ୍ରଭବନ୍ତ୍ୟାମ କଥମ ତସ୍ୟାମ ହୀୟତେ ମୃତି ଜନ୍ମନି। ମାୟାର ପ୍ରଭାବ ଯେ ପର୍ଯ୍ୟନ୍ତ ଅଛି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ଅସମ୍ଭବ। ତେଣୁ ମାୟା ଅର୍ଥାତ୍ ଅବିଦ୍ୟା ମାୟାର ପ୍ରଭାବରେ ବିଦ୍ୟା ମାୟାକୁ ଧରିଲେ ଭଗବାନଙ୍କ ଆଡ଼କୁ ଆମେ ଆଗେଇବା। ତେଣୁ ଏ ପ୍ରକାର ଭାବରେ ଭଗବାନ କହୁଛନ୍ତି, ବ୍ରହ୍ମାଙ୍କ ସହିତ କଥୋପକଥନ ଚାଲିଛି। ତଥାପି ଚେଦତ୍ର କୃତୋ ଅଧ୍ୟବସାୟସ୍ତବାନଘ କ୍ରମେଣ ୟେନ ହି ଭବେତ୍ ତତ୍ୟେବ ବକ୍ଷ୍ୟାମି କାରଣମ୍। ହେ ବ୍ରହ୍ମଦେବ, ଆପଣ ବହୁତ ପରିଶ୍ରମ କଲେଣି, ଆପଣ ବହୁତ ସମୟ ଧରିକି ଚିନ୍ତା କଲେଣି, ମୁଁ ସେ କଥା ଜାଣିପାରୁଛି, ମୁଁ ବୁଝିପାରୁଛି, ଏବଂ ଆପଣ ବହୁତ ସମୟ ଧରିକି ମୋତେ ସ୍ତୁତି କରୁଛନ୍ତି, ସେ କଥା ବି ମୁଁ ବୁଝିପାରୁଛି। ତେଣୁ ଯେହେତୁ ଆପଣ ଏତେ ଚିନ୍ତିତ ଅଛନ୍ତି, ଏତେ ପରିଶ୍ରମ କରୁଛନ୍ତି, କିଛି ଗୋଟେ ସମାଧାନର ବାଟ ଖୋଜୁଛନ୍ତି, ତେଣୁ ଗୋଟେ ଉପାୟ ଅଛି, ମୁଁ ସେ କଥା ଆପଣଙ୍କୁ କହିବି। କ'ଣ ଉପାୟ ନା ସେମିତିଆ ଉପାୟ ଅବଲମ୍ବନ କଲେ ଆଉ ଜୀବାତ୍ମା ମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବେ ନାହିଁ। ଆପଣଙ୍କୁ ଗୋଟେ ବାଟ ମୁଁ ବତେଇବି, ସୁନ୍ଦର ବାଟ ଗୋଟେ ବତେଇବି, ଆପଣ ଶୁଣିବାକୁ ଇଚ୍ଛୁକ ଅଛନ୍ତି? ବ୍ରହ୍ମା କହିଲେ, ପ୍ରଭୁ ଆପଣ କହିବେ ଆଉ ମୁଁ ନ ଶୁଣିବି, ଏମିତି କ'ଣ ହେଇପାରେ? ଭଗବାନ ନାରାୟଣ କହିଲେ, ଅହಂ ତ୍ୱಂ ତ୍ୱମହಂ ବ୍ରହ୍ମନ୍ ମନ୍ମୟಂ ଚାଖିଲಂ ଜଗତ୍। ତୁମେ ଯିଏ ମୁଁ ବି ସିଏ। ଅର୍ଥାତ୍ ତତ୍ତ୍ୱତଃ ବ୍ରହ୍ମା ନାରାୟଣଙ୍କ ଭିତରେ ଭେଦ ନାହିଁ। ଏକ ହିଁ ବ୍ରହ୍ମ ସୃଷ୍ଟିର ପ୍ରାରମ୍ଭରେ ସଗୁଣ ସାକାର ରୂପରେ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କ ରୂପରେ ବା ବ୍ରହ୍ମାଙ୍କ ରୂପରେ ପ୍ରକଟ ହୁଅନ୍ତି। ସେଇ ନିର୍ଗୁଣ ବ୍ରହ୍ମ ସଗୁଣ ସାକାର ରୂପରେ ସୃଷ୍ଟି ହେଇଥିବା ଜିନିଷକୁ ପାଳନ କରିବା ପାଇଁ ବିଷ୍ଣୁ ରୂପରେ ପ୍ରକଟ ହୁଅନ୍ତି। ତେଣୁ ଯିଏ ବ୍ରହ୍ମା ସେଇ ହେଉଛନ୍ତି ବିଷ୍ଣୁ। ତତ୍ତ୍ୱତଃ ବ୍ରହ୍ମା ବିଷ୍ଣୁ ଅଭେଦ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ବ୍ରହ୍ମା ବିଷ୍ଣୁଙ୍କର ନାମ ରୂପ ଲୀଳାଧାମ ଅଲଗା ଅଲଗା। ତେଣୁ ବ୍ରହ୍ମା ବର୍ତ୍ତମାନ ଭକ୍ତ, ଆଉ ଭଗବାନ ତାଙ୍କ ପ୍ରଭୁ ହେଉଛନ୍ତି କିଏ? ନାରାୟଣ। ସ୍ୱୟଂ କାଳିଆ ସାଆନ୍ତ ଏଠି ଉପାସ୍ୟ, ତେଣୁ ଉପାସକ ହେଉଛନ୍ତି ବ୍ରହ୍ମଦେବ। ତେଣୁ ସେ ସ୍ତୁତି କରୁଛନ୍ତି। ନାରାୟଣ କହିଲେ, ତତ୍ତ୍ୱତଃ ତୁମେ ଯିଏ ମୁଁ ସିଏ, ତୁମେ ଯାହା ସାହା ଭାବୁଛ ମୁଁ ସବୁ ଜାଣିପାରୁଛି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ତୁମେ ଯିଏ ମୁଁ ବି ସିଏ, ତୁମେ ଯାହା ଭାବୁଛ ସବୁ ମୁଁ ଜାଣିପାରୁଛି। ତମର ଯେଉଁଥିରେ ରୁଚି ମୋର ବି ସେଇଥିରେ ରୁଚି। ମାନେ ତୁମେ ବି ଚେଷ୍ଟା କରୁଛ ଜୀବମାନେ ଜନ୍ମ ମୃତ୍ୟୁ ଚକ୍ରରୁ ନିବୃତ୍ତ ହୁଅନ୍ତୁ, ଏବଂ ମୁଁ ବି ସେୟା ହିଁ ଚେଷ୍ଟା କରୁ, ସେୟା ହିଁ ମୋର ବି ଇଚ୍ଛା। ତେଣୁ ଚେଷ୍ଟା ତ ତାଙ୍କୁ ହିଁ କରିବାକୁ ପଡ଼ିବ, ଆମେ ତ ବାଟ ହିଁ କେବଳ ଦେଖେଇବା ନା। ତେଣୁ ସୁନ୍ଦର ଭାବରେ ବ୍ରହ୍ମା, ହେ ବ୍ରହ୍ମଦେବ, ଆପଣଙ୍କ ମାଧ୍ୟମରେ ମୁଁ ସେଇ କଥା କହିବି, ସେ ରହସ୍ୟ କହିବି। କ'ଣ ସେ ରହସ୍ୟ ନା, ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟସ୍ତୁ ଦକ୍ଷିଣେ ସପ୍ରଦେଶଃ ପୃଥିବ୍ୟାಂ ହି ସର୍ବତୀର୍ଥ ଫଳପ୍ରଦଃ। କ'ଣ କହିଲେ ନା, ସାଗରର ଉତ୍ତର ଦିଗରେ ଭଗବାନ ଏଠି କହିବାକୁ ଯାଉଛନ୍ତି, ସେ ଉତ୍କଳ ଦେଶ ଅନ୍ତର୍ଗତ ତାଙ୍କର ଗୋଟିଏ ନିଜର ବ୍ୟକ୍ତିଗତ କ୍ଷେତ୍ର, ବ୍ୟକ୍ତିଗତ ଜାଗା ବିଷୟରେ ସେଇ କଥା କହୁଛନ୍ତି। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାಂ ହି ସର୍ବତୀର୍ଥ ଫଳପ୍ରଦଃ। ଦକ୍ଷିଣ ସମୁଦ୍ର ତୀର ଭାଗରୁ ଏପଟେ ମହାନଦୀ, ଏପଟେ ଦକ୍ଷିଣ ଭାଗରେ ମହାନଦୀ, ଏପଟେ ସମୁଦ୍ର, ଦକ୍ଷିଣ ସମୁଦ୍ରର ତୀର ଭାଗ, ଉତ୍ତର ଭାଗ, ଏଇ ଯେଉଁ ମଧ୍ୟବର୍ତ୍ତୀ ଜାଗା ପୁରୀ ସମୁଦ୍ର, ବର୍ତ୍ତମାନ ଯେଉଁଠି ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର, ତାର ନିକଟ ଦକ୍ଷିଣ ସମୁଦ୍ର ସିଏ ଏବଂ ମହାନଦୀ, ମହାନଦୀରୁ ପୁରୀ ସମୁଦ୍ର ଭିତରର ଜାଗା ଯେଉଁ ସ୍ଥାନ, ତାର ନିରୂପଣ କରୁଛନ୍ତି ଭଗବାନ। ସେଇ ପ୍ରଦେଶ ପୃଥିବୀରେ ସବୁ ତୀର୍ଥର ଫଳ ପ୍ରଦାନ କରେ। ତାପରେ କ'ଣ କହିଲେ? ତତ୍ର ୟେ ମନୁଜା ବ୍ରହ୍ମନ୍ ନିବସନ୍ତି ସୁବୁଧୟଃ। ସେଠି ଯେଉଁ ବ୍ୟକ୍ତିମାନେ ବାସ କରନ୍ତି ହେ ବ୍ରହ୍ମଦେବ, ସେମାନେ ଅତ୍ୟନ୍ତ ବୁଦ୍ଧିମାନ, ଅତ୍ୟନ୍ତ ବିଚକ୍ଷଣ। ବୁଦ୍ଧିମାନ କାହିଁକି ନା ମୋ ପାଖରେ ସେମାନେ ସବୁବେଳେ ମନୋନିବେଶ କରିଛନ୍ତି, ମୋର ଭକ୍ତିପରାୟଣ ସେମାନେ। ମୁଁ ତାଙ୍କୁ, ସେମାନେ ପୂର୍ବଜନ୍ମରେ ସେଇ ସୁକୃତ ଅର୍ଜନ କରିଛନ୍ତି, ସେଇ ପୁଣ୍ୟ ସବୁ ଅର୍ଜନ କରିଛନ୍ତି। ତେଣୁ କ'ଣ କହିଲେ? ଜନ୍ମାନ୍ତର କୃତାନାମ ଚ ପୁଣ୍ୟାନାମ ଫଳଭାଗିନଃ। ଜନ୍ମ ଜନ୍ମାନ୍ତରରେ, ବିଗତ ଜନ୍ମମାନଙ୍କରେ ସେମାନେ ପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ସେମାନେ ପୁଣ୍ୟ ଫଳକୁ ବର୍ତ୍ତମାନ ଭୋଗ କରୁଛନ୍ତି ମୋ ପାଖରେ ରହି, ମୋ ଧାମରେ ରହି, ମୋ ସ୍ଥାନରେ ରହି, ମୋ କ୍ଷେତ୍ରରେ ରହି। ତେଣୁ ଇଏ ଯେଉଁ ଜାଗା, ତେଣୁ ମୋତେ ସେମାନେ ବହୁତ ଭଲ ପାଆନ୍ତି। କାହିଁକି? ସେଥିପାଇଁ ସେମାନେ ଚାଲାକ। ତତ୍ର ଇଏ ମନୁଜା ବ୍ରହ୍ମନ୍ ନିବସନ୍ତି ସୁବୁଧୟ। ସେମାନେ ବୁଦ୍ଧିମାନ, ଚାଲାକ। ଏଥିପାଇଁ କିଛି ଗୋଟେ ଭୌତିକ ଦୃଷ୍ଟିରୁ ବହୁତ ଗୁଡ଼ିଏ କାରନାମା କରି ପକାଉଛନ୍ତି, ସେ ଦୃଷ୍ଟିରୁ ନୁହଁ। ଭୌତିକ ଦୃଷ୍ଟିରୁ ତ ଯେକୌଣସି ଲୋକ ଚେଷ୍ଟା କଲେ ସାଧାରଣ ଭାବରେ ସେମାନେ ଭଗବତ କୃପାରୁ କିଛି କରିପାରନ୍ତି, କିନ୍ତୁ ଏଠି ସେମାନେ ଆଉ ଟିକେ ବିଶେଷ କାମ କରୁଛନ୍ତି, ସାଧାରଣ ସ୍ତରରୁ ଟିକେ ଉପର ସ୍ତରର ଭାବୁଛନ୍ତି। ସିଏ ହେଉଛନ୍ତି କ'ଣ? ସିଏ ହେଉଛନ୍ତି ମୋ ବିଷୟରେ ସେମାନେ ଭାବୁଛନ୍ତି, ମୋ କଥା ଚିନ୍ତନ କରୁଛନ୍ତି। ତେଣୁ ତାଙ୍କୁ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ରହିବାକୁ ଦେଇଛି, ସେ ଜିନିଷଟାକୁ ସେମାନେ ସାର୍ଥକ କରୁଛନ୍ତି। ସୁନ୍ଦର ଭାବରେ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟମାନେ କହୁଛନ୍ତି, ହରି ନାମ କୃଷ୍ଣ ନାମ ବଡ଼ ଏ ମଧୁର, ଯେଇ ଜନ ଭଜେ କୃଷ୍ଣ ସେ ବଡ଼ ଚତୁର। ଏଇ ଯେଉଁ ହରିନାମ, ଏଇ ଯେଉଁ କୃଷ୍ଣ ନାମ, ଏ ହେଉଛି ଅତିଶୟ ମଧୁର। ଯିଏ କୃଷ୍ଣଙ୍କୁ, ହରିଙ୍କୁ, ନାରାୟଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଜନ୍ତି, ସେମାନେ ଅତିଶୟ ଚାଲାକ, ଅତିଶୟ ଚତୁର ଲୋକ। ଆଉ ଗୋସ୍ୱାମୀଜୀ ରାମଚରିତ ମାନସରେ କହୁଛନ୍ତି, ପରିହରି ସକଲ ଭରୋସ ରାମ ହି ଭଜହିତେ ଚତୁର ନର। ଯେଉଁମାନେ ସବୁଆଡ଼ୁ ଏତେ ଆଶା ନ ରଖି ନିଜର କର୍ତ୍ତବ୍ୟ କରନ୍ତି, କିନ୍ତୁ ବିଶେଷ ଭାବରେ ମୁଖ୍ୟ ଆଶା କିଏ? ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ତାଙ୍କଠି ଯେଉଁମାନେ ଆଶା ରଖିଛନ୍ତି, ସେ ହେଉଛନ୍ତି ସବୁଠୁ ଚାଲାକ ଲୋକ, ଚତୁର ଲୋକ। ତେଣୁ ଏପରି ଭାବରେ ଚତୁରତାର ନିରୂପଣ ହେଉଛି। ତେଣୁ ଦର୍ଶକ ବନ୍ଧୁ, କଥା ପ୍ରବାହ ଜାରି ରହିଛି। ପୁଣି ଦେଖାହେବ ଗୋଟେ ସୁନ୍ଦର ପରିବେଶରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।